ନୟାଗଡ଼ ଜିଲ୍ଲା ମୟୂରଝୋଲିଆରେ ବେଆଇନ ଖଣି ଖୋଳା ତଥା ମୋରମ ଚାଲାଣକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ରାୟ ଜିଲ୍ଲା ପ୍ରଶାସନ ପାଇଁ କାଳ ହୋଇଛି। ଖାଲି ମୟୂରଝୋଲିଆ ନୁହେଁ, ତାପଙ୍ଗ ପାହାଡ଼ ଖୋଳା, ଯାଜପୁର ପାହାଡ଼ ଖୋଳା ମାମଲାରେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଫେରାଦ ହୋଇଥିବା ସୂଚନା ଅଧିକାର କର୍ମୀ ଦିଲ୍ଲୀପ ସାମନ୍ତରାୟଙ୍କୁ ବେଆଇନ ଭାବରେ ଗିରଫ କରିଛି ଚାନ୍ଦପୁର ପୋଲିସ। ପ୍ରଶାସନକୁ ଅକାଳରେ ପକାଇଥିବାରୁ ପୋଲିସ ଖଣି ମାଫିଆ ସୁଶାନ୍ତ କୁମାର ବରାଡ଼ଙ୍କ ଏତଲା ଆଧାରରେ ଆତଙ୍କବାଦୀ ପରି ପୋଲିସ ଦିଲ୍ଲୀପ ସାମନ୍ତରାୟଙ୍କୁ ଉଠାଇ ନେଇ କୋର୍ଟ ଚାଲାଣ କରିଛି। ଯିଏ ରାଜ୍ୟର ଖଣି ଲୁଟ୍ ବିରୁଦ୍ଧରେ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବ, ତାକୁ ପୋଲିସ ମିଛ କେସ୍ ଲଗାଇ ଦମନ କରୁଛି ବୋଲି ସୂଚନା ଅଧିକାର ଅଭିଯାନ ପକ୍ଷରୁ ଅଭିଯୋଗ କରାଯାଇଛି। ଖାଲି ସେତିକି ନୁହେଁ, ମୋ ଦଳ ସାଧାରଣ ସମ୍ପାଦକ, ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନଙ୍କୁ ମଧ୍ୟ ମହିଳା ଥାନା ଗିରଫ କରିଛି। ପ୍ରଦୀପ ପ୍ରଧାନ ସରକାରଙ୍କ ବିରୋଧରେ ଏତଲା ଦେବାରୁ ପୁରୁଣା ମାମଲାରେ ଛନ୍ଦି ପ୍ରଦୀପ ପ୍ରଧାନଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଆ ସୂଚନା ଅଧିକାର ଅଭିଯାନ ଏପରି ଅଭିଯୋଗ ଆଣିଛି। ଶୁଣନ୍ତୁ କ'ଣ କହୁଛନ୍ତି ସୂଚନା ଅଧିକାର ଅଭିଯାନର କାର୍ଯ୍ୟକର୍ତ୍ତା।
ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଏ ସାମ୍ବାଦିକ ସମ୍ମିଳନୀ ସ୍ୱାଗତ କରୁଛୁ ଏବଂ ଆପଣଙ୍କର ସହଯୋଗ କାମନା କରୁଛୁ। ଆମର ସମସ୍ତ ପୂର୍ବରୁ ମଧ୍ୟ ନ୍ୟୁଜ୍ ଗୁଡ଼ିକ ଆପଣମାନେ ଠିକ୍ ଭାବରେ ଉପସ୍ଥାପନା କରିଛନ୍ତି। ଆଜି ଆଶା କରୁଛୁ ଆମର ଯାହା ବିଷୟବସ୍ତୁ ରହିଛି ସାମ୍ବାଦିକ ସମ୍ମିଳନୀରେ, ଆପଣମାନେ ଠିକ୍ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନା କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚେଇବେ। ଆଜି ଯେଉଁ ବିଷୟବସ୍ତୁ ନେଇକି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ ଯେ ଦିଲ୍ଲୀପ ସାମନ୍ତରାୟ ଜଣେ ନୟାଗଡ଼ର, ସେ ଆମର ରଣପୁରର ଜଣେ ସୂଚନା ଅଧିକାର କର୍ମୀ, ସେ ଜଣେ ମଧ୍ୟ ଆଡଭୋକେଟ୍। ସେ ଦୀର୍ଘ ବର୍ଷ ଧରି ସୂଚନା ଅଧିକାର କାମ କରିବା ସହିତ ସେ ଅଞ୍ଚଳରେ ଯେତକ ସେଠି ଯେଉଁ ଖଣି ଅଛି, ଖଣି ଲୁଟ୍ ହେଉଥିଲା, ଆପଣ ଜାଣିଥିବେ ରଣପୁରର ଯେଉଁ ମୟୂରଝାଲିଆ ଯେଉଁ ଖଣି ରହିଛି ସେଠି ଏବଂ ତାପଙ୍ଗରେ ଖୋର୍ଦ୍ଧାର ଯେଉଁ ତାପଙ୍ଗ ଖଣି ରହିଛି ସେଠାରେ ଏବଂ ତାକୁ ଛାଡ଼ିକି ସେ ଯେଉଁ ଖୋର୍ଦ୍ଧା ରଣପୁର ଯେଉଁ ରହିଛି, ଖୋର୍ଦ୍ଧା ନୟାଗଡ଼ ଯେଉଁ ଜଙ୍ଗଲ ରହିଛି, ସେଠାରେ ବାଘ ଶିକାରଟା ଆରମ୍ଭ କରି ଗଛ କାଟିବାଟା ଆରମ୍ଭ କରି ବହୁତ ଗୁଡ଼ିଏ କେସ୍ରେ ସେ ଏନଜିଟି ଯାଇଛି, ହାଇକୋର୍ଟ ଯାଇଛି, ବହୁତ ଗୁଡ଼ିଏ କେସ୍ କରିଛି। ଫଳରେ ତାର ବହୁତ ଗୁଡ଼ିଏ ତାର କେସ୍ କରିଛି। କେସ୍ କରିବା ଫଳରେ ପ୍ରଶାସନ ବିଚଳିତ ହୋଇପଡ଼ିଛି ଏବଂ ତା ନାଁରେ ବହୁତ ଗୁଡ଼ିଏ ଫଲ୍ସ କେସ୍ କରିଛି। ତେଣୁ ସେଇ ଗତ ପହରଦିନ ପୋଲିସ ଇଏ ଯେଉଁ କେସ୍ ଗୁଡ଼ିକ ସବୁ କରିଛି, ପୋଲିସ ତା ଉପରେ ଆକ୍ସନ ନେଇନାହିଁ ଏବଂ କିନ୍ତୁ ଯେଉଁମାନେ ଖଣି ମାଫିଆ, ସେ ପୋଲିସ ଯେଉଁ ଦିଲ୍ଲୀପ ସାମନ୍ତରାୟଙ୍କ ଉପରେ ଯେଉଁ କେସ୍ କରିଛନ୍ତି, ସେ କେସ୍ ଉପରେ ପୋଲିସ ଆକ୍ସନ ନେଇକି ତାଙ୍କୁ କଳିଙ୍ଗ ଷ୍ଟୁଡିଓ ପାଖରୁ ତାକୁ ଉଠେଇ ନେଇଛି ଏବଂ ଗିରଫ କରିଛି ଏବଂ ତାଙ୍କ ଉପରେ ଆମେ ଯାହା ଶୁଣିବା ପାଇଁ ପାଉଛୁ 12ଟି କେସ୍ ଲଗେଇଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଆପଣମାନେ ଜାଣିଥିବେ, ଗତକାଲି ରାତିରୁ 10:30 ବେଳେ ମହିଳା ଥାନା ପୋଲିସ ଆମର ଯେ ସୂଚନା ଅଧିକାର ଅଭିଯାନର ଯେ ରାଜ୍ୟ ଆବାହକ ଅଛନ୍ତି ପ୍ରଦୀପ ପ୍ରଧାନ, ତାଙ୍କୁ କୌଣସି ନୋଟିସ୍ ନ କରି ବେଆଇନ ଭାବରେ ତାଙ୍କୁ ଉଠେଇ ନେଇଛି ଏବଂ ଥାନାରେ ଏପର୍ଯ୍ୟନ୍ତ ରଖିଛନ୍ତି। ତାକୁ କୋର୍ଟ ଫରୱାର୍ଡ କରିବା ଆଜି। ଏଥିରେ ଯେଉଁ କେସ୍ଟି ଯେଉଁ ସମ୍ପର୍କରେ ଯାହା ପୋଲିସ ପାଖରୁ ଆମେ ଖବର ପାଉଛୁ, ସେଥିରେ ଯେ ଦୂତି ଚାନ୍ଦଙ୍କ ଯେଉଁ ମାମଲା ଥିଲା 2021 ମସିହାରେ, ଦୂତି ଚାନ୍ଦ ବିରୁଦ୍ଧରେ ପ୍ରଦୀପ ପ୍ରଧାନ ଗୋଟେ ଫେସବୁକ୍ ପୋଷ୍ଟ କରିଥିଲେ। ସେ ଫେସବୁକ୍ ପୋଷ୍ଟରେ ଦୂତି ଚାନ୍ଦ ଯେଉଁ ପ୍ରତିଯୋଗିତାରେ ଯାଉଥିଲେ ଏବଂ ସେ ସେଥିରେ ସଫଳ ହେଇପାରିଲେ ନାହିଁ, ତାର ବିଫଳତାକୁ ନେଇକି ଦୂତି ଚାନ୍ଦ ବିରୁଦ୍ଧରେ ପୋଷ୍ଟଟି କରିଥିଲେ, ଯେଉଁଥିରେ ସେମିତି କିଛି ଗୋଟେ ଆପଣଙ୍କର କ୍ରିମିନାଲ ଅଫେନ୍ସ ନାହିଁ, କେବଳ ମାନହାନି ମକଦ୍ଦମାଟା ଅତି ବେଶୀରେ ହୋଇପାରିବ। ସେ ତାକୁ ନ କରିକି କିନ୍ତୁ ଦୂତି ଚାନ୍ଦଙ୍କର ଯେଉଁ ତା ପୂର୍ବରୁ ମାସେ ପୂର୍ବରୁ ଯେଉଁ ଫୋକସ୍ ପ୍ଲସର ସୁଧାଂଶୁ ରାଉତ ଯେଉଁ ସବୁ ଷ୍ଟୋରି ଗୁଡ଼ା କରିଥିଲେ ଦୂତି ଚାନ୍ଦ ବିରୁଦ୍ଧରେ, ସେ ଷ୍ଟୋରି ଏବଂ ସୁଧାଂଶୁ ରାଉତ କେସ୍ ଏ ଷ୍ଟେଟ୍ ଉଭୟଙ୍କୁ ମିଶେଇ ଏକ ବଡ଼ ଷଡ଼ଯନ୍ତ୍ର କରି ସେ ତାଙ୍କର ଯେଉଁ ମାଲିକଙ୍କ ନିର୍ଦ୍ଦେଶରେ ବଡ଼ ଷଡ଼ଯନ୍ତ୍ର କରି ପ୍ରଦୀପ ପ୍ରଧାନ ବିରୁଦ୍ଧରେ କେସ୍ କଲେ। ପ୍ରଦୀପ ପ୍ରଧାନ ବିରୁଦ୍ଧରେ କେସ୍ କଲେ, ସେଥିରେ ତାଙ୍କର ଗୋଟେ ଦଫା ଗୁଡ଼ିକ, ସୁଧାଂଶୁ ରାଉତଙ୍କ ଦଫା ଗୁଡ଼ିକ ଏଥିରେ ପ୍ରଦୀପ ପ୍ରଧାନଙ୍କ ବିରୁଦ୍ଧରେ ଲାଗିଲା ଏବଂ ଏଥିନେଇ ହାଇକୋର୍ଟରେ ସୁଧାଂଶୁ ରାଉତ ଗିରଫ କଲେ। ହାଇକୋର୍ଟରେ ପାଖାପାଖି 10ଟି ହିୟରିଂ ହେଇଛି। ପୂଜାରୀଙ୍କ କୋର୍ଟ, ଜଷ୍ଟିସ ପୂଜାରୀଙ୍କ କୋର୍ଟ 10ଟି 10 ଥର ହିୟରିଂ ହେଲା। ତାପରେ ବି ତାଙ୍କୁ ପ୍ରଦୀପ ପ୍ରଧାନଙ୍କୁ ଗିରଫ ଦେଲେନି। କୌଣସି ପ୍ରମାଣ ନ ପାଇବା ସତ୍ତ୍ୱେ ବି ଗିରଫ ତାଙ୍କୁ, ସରି, ତାଙ୍କୁ ବେଲ୍ ଦେଲେ ନାହିଁ। ତାପରେ ତାଙ୍କୁ ହାଇକୋର୍ଟ କହିଲେ ଯେ ତଳ କୋର୍ଟରେ କରିବ ତ ବେଲ୍ ନେବ। ତଳ କୋର୍ଟକୁ ଆସିଲେ, ତଳ କୋର୍ଟରେ ବେଲ୍ ହେଇପାରିଲା ନାହିଁ। ତେଣୁ ପ୍ରଦୀପ ଭାଇ ତାପରେ ସେ ଆଉ ବେଲ୍ ନେଇ ନଥିଲେ ଥିଲେ। ବର୍ତ୍ତମାନ ପୁଣି ଦୂତି ଚାନ୍ଦ ଅଗଷ୍ଟ ମାସରେ ପୁଣି ହାଇକୋର୍ଟ, ସରି, କୋର୍ଟକୁ ଯାଇଛନ୍ତି, ସିଆରଏଲପି କେସ୍ କରିଛନ୍ତି, ଯେଉଁଥିରେ ସେ କରିଛନ୍ତି ଯେ ପ୍ରଦୀପ ପ୍ରଧାନ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ପ୍ରଦୀପ ପ୍ରଧାନ ଉପରେ ପୁଲିସ ଚାହିଁଲେ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଅଗଷ୍ଟରୁ ସେ ଏ ପ୍ରକାର ଅର୍ଡର ହେଇଛି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଆଜି ପାଖାପାଖି ନଭେମ୍ବର ହେବା ପାଇଁ ଯାଉଛି, 3 ମାସ ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଠିକ ଗତକାଲି ରାତିରେ ପୋଲିସ ପ୍ରଦୀପ ପ୍ରଧାନ ମୋ ଦଳ ତରଫରୁ ଆପଣ ଜାଣିଥିବେ, ପ୍ରଦୀପ ପ୍ରଧାନ ମୋ ଦଳରେ ମହାସଚିବ ଅଛନ୍ତି। ମୋ ଦଳ ତରଫରୁ ଭିକେ ପାଣ୍ଡିଆନ 5T ସଚିବ ଯୋଉ ଅଧ୍ୟକ୍ଷ ଅଛନ୍ତି, ତା ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ଭିକେ ପାଣ୍ଡିଆନଙ୍କର କାର୍ଯ୍ୟକଳାପ ଗୁଡ଼ିକ ସମାଲୋଚନା କରିଥିଲେ। କାଲି ଯାହା ଆମେ ଏଥିରୁ ବୁଝା ପଡ଼ିଲା ଯେ କାଲି ସନ୍ଧ୍ୟାବେଳେ କରିବା ପରେ ରାତି 10:30ରେ ପୋଲିସ ଆସି, ସାଧା ଡ୍ରେସ୍ ଆସି ପୋଲିସ ପ୍ରଦୀପ ପ୍ରଧାନ ଉଠେଇ ନେଇଛି। ତେଣୁ ଆମେ ଅନୁମାନ କରିଥିଲୁ, ଯାହା ଆମେ କରୁଛୁ ଯେ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶନାମାରେ, ସିଧା ନିର୍ଦ୍ଦେଶରେ ପୋଲିସ ତାଙ୍କୁ, ଯେହେତୁ ପୂର୍ବରୁ କେସ୍ ପେଣ୍ଡିଂ ହେଇଥିଲା, ପୋଲିସ ତାଙ୍କୁ ଗିରଫ କରିଛି। ତେଣୁ ଯୋଉ କେବଳ ପ୍ରଦୀପ ପ୍ରଧାନ ନୁହନ୍ତି, ଆମର ୟା ପୂର୍ବରୁ ଆମର ଆପଣଙ୍କର ଜାଣତେ ଦିଲୀପ ଯୋଉ ସାମନ୍ତରାୟ କହିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଭିକେ ପାଣ୍ଡିଆନଙ୍କ ଉପରେ ଯେ କାଳି ପକେଇଥିଲେ ଭାସ୍କର, ଭାସ୍କର ଉପରେ ମଧ୍ୟ କଣାସର, ତାକୁ ମଧ୍ୟ 15 ଦିନ ପୂର୍ବରୁ ଗିରଫ କରାଯାଇଛି ଛୋଟିଆ କେସରେ, ତାକୁ ମଧ୍ୟ ବେଲ୍ ଦିଆଯାଉନି। ଏବଂ ଆମର ଜଣେ ପୂର୍ବରୁ ଜଣେ ସୂଚନା ଅଧିକାର କର୍ମୀ, କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ବିନ୍ଦୁ ମହାନ୍ତି, ସେ ବହୁତ ଗୁଡ଼େ ଫରେଷ୍ଟ କେସ୍ କରିଛନ୍ତି। ସେ ସେଠିକାର ଏରିଆର ସୂଚନା ଅଧିକାର କର୍ମୀମାନେ କଳାହାଣ୍ଡିରେ ଜାଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଗୋଲାମୁଣ୍ଡା ବ୍ଲକର ଚେୟାରମ୍ୟାନ ମଧ୍ୟ ଥିଲେ ଏବଂ ଯଦିଓ ବିଜେଡି ସହାୟତାରେ ସେ ଚେୟାରମ୍ୟାନ ହେଇଥିଲେ, କିନ୍ତୁ ଦଳର ବିଧିବଦ୍ଧ ଭାବରେ ମିଶି ନଥିଲେ। କିନ୍ତୁ ସେଠିକାର ତାଙ୍କର ଯେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ଷଡ଼ଯନ୍ତ୍ରରେ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, କିନ୍ତୁ ତାଙ୍କୁ ମଧ୍ୟ ଗିରଫ କରାଇ ପାଖାପାଖି ମାସେ ହେଲାଣି ରଖାଯାଇଛି। ତାଙ୍କୁ ପୋଲିସ ଏପର୍ଯ୍ୟନ୍ତ ସିଡି ଦଉନି, ତାଙ୍କ ଏଗେନଷ୍ଟ ଦଉନାହିଁ କି ତାଙ୍କୁ ବେଲ୍ ମଧ୍ୟ ଦିଆଯାଉନି। ତେଣୁ ରାଜ୍ୟ ସରକାର ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶନାମାରେ, ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଅଧିକାର, ଆପଣ ଜାଣିଥିବେ, ସେ ରାଜ୍ୟରେ ବିରୋଧୀ ଦଳ ଦେଖିବା ପାଇଁ ଗଲେ କେହି ନାହାନ୍ତି। ତେଣୁ ସୂଚନା ଅଧିକାର ଅଭିଯାନ କର୍ମୀମାନେ ଯେଉଁଭଳି ଭାବରେ ସରକାରଙ୍କର ଦୋଷ ତ୍ରୁଟି ଲୋକଲୋଚନ ଆଣୁଛନ୍ତି ଏବଂ ତାଙ୍କ ଦୁର୍ନୀତି ଗୁଡ଼ିକ ଆଣୁଛନ୍ତି ଏବଂ ଭିକେ ପାଣ୍ଡିଆନ ହଉ, ନବୀନ ପଟ୍ଟନାୟକଙ୍କର ଯୋଉ ଦୁର୍ନୀତି ଗୁଡ଼ିକ ଆଣିକି ତାକୁ ମିଡିଆରେ ଖୁଲାସା କରୁଛନ୍ତି, ତାରି ସେଠି ପ୍ରତିଶୋଧାତ୍ମକ ହେଇ ସରକାର ଆଜି ଆମର ଯେତେ ପ୍ରଦୀପ ପ୍ରଧାନ ସମେତ ସୂଚନା କର୍ମୀମାନଙ୍କ ବିରୁଦ୍ଧରେ ଏଇଭଳି ଭାବରେ ବେଆଇନ ଭାବରେ ଗିରଫ କରି ସେମାନଙ୍କର ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିଛି ଏବଂ ସୂଚନା ଅଧିକାର ଅଭିଯାନକୁ ରାଜ୍ୟରେ ଫିନିଶ କରିଦେବା ପାଇଁ ଚାହୁଁଛନ୍ତି। ତେଣୁ ସେଥିପାଇଁ ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ ଏବଂ ମୋର ସାଥୀ ଶ୍ରୀ ଅଖଣ୍ଡ ଅଛନ୍ତି, ଯିଏ ଜଣେ ମାନବାଧିକାର କର୍ମୀ ଏବଂ ସୂଚନା ଅଧିକାର କର୍ମୀ ଏବଂ ସୂଚନା ଅଧିକାର ଅଭିଯାନର ସେ ସହ ଆହ୍ୱାୟକ ଅଛନ୍ତି ଏବଂ ମୋର ସାଥୀ ମଧ୍ୟ ଜିତେନ୍ଦ୍ର ସାହୁ, ସେ ମଧ୍ୟ ରହିଛନ୍ତି ସୂଚନା ଅଧିକାର କର୍ମୀ କଟକର, ଏବଂ ତପନ ପାଢ଼ୀ ଆପଣ ଜାଣିଥିବେ, ସେ ମଧ୍ୟ ମାନବାଧିକାର କର୍ମୀ, ସେ ମଧ୍ୟ ରହିଛନ୍ତି। ପ୍ରତାପ ମହାନ୍ତି, ସେ ମଧ୍ୟ ସୂଚନା ଅଧିକାର କର୍ମୀ ଏବଂ ଆମର ଦେବାଶିଷ ଦାସ। ଏଥିସହିତ ଆମ ସହିତ ଯୋଡ଼ିରେ ମଧ୍ୟ ଆସୁଛନ୍ତି ଆମର ଯେ ଏନଜିଟିରେ କେସ୍ କରନ୍ତି ଆଡଭୋକେଟ, ସେ ମଧ୍ୟ ଶଙ୍କର ପାଣି, ସେ ମଧ୍ୟ ଆଜି ଆମ ସହିତ ଯୋଡ଼ି ହେବେ। ମୁଁ ବର୍ତ୍ତମାନ ଆମର ଅଖଣ୍ଡ ଭାଇଙ୍କୁ ଦଉଛି, ସେ ଆପଣଙ୍କୁ ୟା ପରେ ରଖିବେ।
ରହିଛି ଷ୍ଟୋରିଟା। ଦିଲୀପ ସାମନ୍ତରାୟ, ତାର ଯଦି ଆପଣ ଲାଇଫ ଷ୍ଟାଇଲ ଦେଖିବେ, ଖଣ୍ଡେ ବ୍ୟାଗ୍ ଧରେ, ଗୋଟେ ମୋଟର ସାଇକେଲ, ଆଉ 2500 ଟଙ୍କାରେ ସେ ଗୋଟେ ଘର ଭଡ଼ା କରି ରହୁଛି ଓଲ୍ଡ ଟାଉନରେ। କିନ୍ତୁ ତା ନାଁରେ ଅଭିଯୋଗ ଆସିଛି ସେ ଗୋଟେ 15 ଲକ୍ଷ ଟଙ୍କା ମାଗୁଥିଲା। ଆଉ ତାର ଇଣ୍ଟିଗ୍ରିଟି ଆଉ ଅନେଷ୍ଟ ଉପରେ ଆମେ କେବେ ପ୍ରଶ୍ନ ଉଠେଇନୁ। ସିଏ ବିଭିନ୍ନ ଆଜ ଆଡଭୋକେଟ୍ ଆଉ ସୂଚନା ଅଧିକାର କର୍ମୀ ଭାବରେ ସେ ବିଭିନ୍ନ ଥାନାରେ ଯାଇ ଲୋକମାନଙ୍କୁ ସାହାଯ୍ୟ କରେ। ଯିଏ ଯାହା ଦେଲା ସେ ଅନୁସାରେ ସେଇଥିରେ ଚଳେ। ତାର ଲାଇଫ ଷ୍ଟାଇଲ ଦେଖନ୍ତୁ। କିନ୍ତୁ କୋଉ କେସ୍ରେ କରାଗଲା? ଯୋଉ କେସ୍ରେ ତାକୁ ଆରେଷ୍ଟ କରାଯାଇଛି, ଯିଏ ଏଫଆଇଆର ଦେଇଛି ସିଏ ହେଉଛି ଗୋଟେ ମାଇନର, ମାନେ ମାଇନର ମାନେ ମାଇନିଂ ମାଫିଆ। ତା ଏଗେନଷ୍ଟରେ ଏନଜିଟି ବର୍ତ୍ତମାନ କେତେ 5 କୋଟି ଟଙ୍କା ଜରିମାନା କରୁଛି। ସିଏ ଓଲଟି ଆଣା ଦେଇଛି ବର୍ତ୍ତମାନ 15 ଲକ୍ଷ ଟଙ୍କା ଇଏ ତାକୁ ମାଗୁଥିଲା।
ଜିଲ୍ଲାପାଳ।
ଜିଲ୍ଲାପାଳଙ୍କ ନାଁରେ ଏବଂ ଦିଲୀପ ସାମନ୍ତରାୟଙ୍କ ନାଁରେ ମଧ୍ୟ ସେଇ ଲୋକ ଖଣି ମାଫିଆ ଗୋଟେ ଏଫଆଇଆର ଦେଇଥିଲା। ସେଇଟା ଆଉ ଫାଇନାଲ ଫର୍ମ ହେଇଯାଇ ସେଟା ବନ୍ଦ କରିଦେଇଛି ପୋଲିସ, କିଛି ପାଇନି ତା ଭିତରୁ। ତାପରେ ଇଏ 15 ତାରିଖରେ ତା ଆଡୁ ଫୋନ କରିଛି, ଯେମିତି ଫୋନ କଲଟା ଦେଖେଇବ ବୋଲି ତା ଆଡୁ ସେ ଫୋନ କରିଛି। ଆଉ ସେଇ ଫୋନ ନମ୍ବର କେସ୍ ରୁଜୁ ହେଇଛି ନା ସିଏ ଟଙ୍କା ମାଗୁଥିଲା। ତା ଫୋନ ରେକର୍ଡ ମଧ୍ୟ ଚାହିଁଲେ ଆପଣ ନେଇପାରିବେ, ଆମ ପାଖରେ ଅଛି। ତା ସାଙ୍ଗେ ସେ କଥା ହଉଛି, ସେ କଥା ମଧ୍ୟ ଟଙ୍କା କଥା ମଧ୍ୟ ବି ଆସିନି। କିନ୍ତୁ ଯେ କେମିତି ବଦନାମ କରିକିରି ଆଙ୍କୁ ଆରେଷ୍ଟ କରିବା ଆଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ ହେଇଛି। 15 ଲକ୍ଷ ଟଙ୍କା ଯିଏ ମାଗୁଛି, ଯେଉଁମାନେ ଡିଲ୍ କରନ୍ତି, 15 ଲକ୍ଷ ଟଙ୍କା ମାଗୁଛି, ଆରେ ଭଙ୍ଗା ମୋଟରସାଇକେଲ ସେ ବୁଲୁଛି। ତାର ଇଣ୍ଟିଗ୍ରିଟି ଉପରେ ଆପଣ ଦେଖନ୍ତୁ, ବଡ଼ ବଡ଼ କେସ୍ ସେ କରିଛି। ଯୋଉ ଏନଜିଟିରେ ଯେତେ ହେଇଛି, ଆପଣ ଯାଜପୁରରେ ସେ ଯୋଉ ଯାଜପୁର ଯୋଉ ସରୋବର ପ୍ରୋଜେକ୍ଟ ଉପରେ ସେ କରିଛି, ସେଟା ବନ୍ଦ ହେଇଛି। ମହାନଦୀ ପଠାରେ ବାଲିଯାତ୍ରା ନ ବୋଲି ସେ ବି କରିଛି ଦିଲୀପ ସାମନ୍ତରାୟ ଏନଜିଟିରେ। ଖୋର୍ଦ୍ଧାର ତାପଙ୍ଗ ଖଣି ଉପରେ କରିଛି। ବିଭିନ୍ନ ପରିବେଶ, ସେ ଯେହେତୁ ପରିବେଶକୁ ଭଲ ପାଉଥିବା ପରିବେଶ ପ୍ରେମୀ ଲୋକ ଦିଲୀପ ସାମନ୍ତରାୟ ଯିଏ, ଆଉ ଆନିମଲ ରାଇଟ୍ସ ଉପରେ କାମ କରେ, ତାର ଏଇ ଯୋଉ ଇଣ୍ଟିଗ୍ରିଟି ଉପରେ ପ୍ରଶ୍ନ ଉଠେଇବା ଆମର କୌଣସି ଇଏ ନାହିଁ। କିନ୍ତୁ ପୋଲିସ ପ୍ରଶାସନ ଆସନ୍ତୁ, ପୋଲିସ ପ୍ରଶାସନ ଏବଂ ପ୍ରଶାସନ ମିଶିକିରି ତାକୁ କିଭଳି ଫସେଇବେ, ତାଙ୍କୁ ଏଇ ବାଟଟା କରିଛନ୍ତି। ଯାହାଟା ଦିଲୀପ ତ ଏଇ କାମରେ ସେ କେବେ ସମ୍ପୃକ୍ତ ନୁହେଁ। ଆଉ ଦିଲ୍ଲୀପ ଓଲଟା ତାଙ୍କ ନାଁରେ ସବୁ କେସ୍ ଦେଇଛି ଯେ ଏଇ ଏଇ କେସ୍ରେ ସବୁ ଏମାନେ ଇନଭଲ୍ଭ, ତାଙ୍କ ଉପରେ କିଛି ଆକ୍ସନ ହେଇନି। ଇଭିନ୍ ସେଇ ଯୋଉ ଯିଏ ଦିଲ୍ଲୀପ ବିରୁଦ୍ଧରେ ଯିଏ କେସ୍ ଦେଇଛି, ତା ବିରୁଦ୍ଧରେ କେସ୍ ପେଣ୍ଡିଂ ଅଛି। ସିଏ ଥାନାକୁ ଯାଇ କେସ୍ ଦେଉଛି ଦିଲ୍ଲୀପ ବିରୁଦ୍ଧରେ, ତାକୁ ଆରେଷ୍ଟ କରାଯାଉନି, ଦିଲ୍ଲୀପକି ଆରେଷ୍ଟ କରାଯାଉଛି। ଆପଣ ଦେଖନ୍ତୁ, ଦିଲ୍ଲୀପ ଭୁବନେଶ୍ୱରରେ ଚାନ୍ଦପୁର କେସ୍, ଚାନ୍ଦପୁର ଥାନାରେ କେସ୍ ହେଇଛି। ଦିଲ୍ଲୀପ ଗୋଟେ ଫେରାର ଆସାମୀ ନୁହଁ, ଦିଲ୍ଲୀପ ଗୋଟେ ଆଡଭୋକେଟ୍। ସେ ସବୁବେଳେ ସବୁ ଭୁବନେଶ୍ୱର ଥାନାକୁ ଯାଏ, ବିଭିନ୍ନ କୋର୍ଟକୁ ଯାଏ। ସେ ଗୋଟେ ଫେରାର ଆସାମୀ ନୁହଁ। ତାକୁ ଗୋଡ଼େଇ ଗୋଡ଼େଇ ଆସିକି ସେ ଗୋଟେ କାମରେ ଯାଇଛି କଳିଙ୍ଗ ଷ୍ଟୁଡିଓରେ, ତାକୁ ଚଢ଼ଉ କରି ଧରିଛନ୍ତି। ତାକୁ ନୋଟିସ୍ ଦେଇପାରିଥାନ୍ତେ, କିନ୍ତୁ ତାକୁ ଗୋଟେ କେମିତି କ୍ରିମିନାଲ ଦେଖିବାକୁ ପୋଲିସ କେମିତି ବାଟ ଖୋଜୁଛି ଆପଣ ଦେଖନ୍ତୁ। ତାକୁ ଗୋଟେ ଟିମ୍ ଆସି କଳିଙ୍ଗ ଷ୍ଟୁଡିଓରୁ ଧରିକି ଯାଉଛନ୍ତି। ଯେତେବେଳେ ଡେଡେଡ୍ କ୍ରିମିନାଲ ମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହଉନି, ବିଭିନ୍ନ କେସ୍ ପଡ଼ିକି ରହିଛି, କିନ୍ତୁ ଚାନ୍ଦପୁର ପୋଲିସ ଟିମ୍, ନୟାଗଡ଼ ପୋଲିସ ଟିମ୍ ତାଙ୍କୁ ଆସି ଏଠି ଆସି ସେ ଗୋଟେ
ଲୋକାଲ ପୋଲିସକୁ କିଛି ଜଣେଇ ନାହାନ୍ତି?
ଲୋକାଲ ପୋଲିସ ଜଣେଇଛନ୍ତି। ତାଙ୍କୁ ନେଇ ଭରତପୁର ଥାନାରେ ପ୍ରଥମେ ରଖିଲେ, ତାକୁ ଜଣେଇକିରି ପୁଣି ତାକୁ ନେଲେ। ମୁଁ କହୁଛି କେମିତି ଆପଣ ଯୋଉ ମୋଡସ୍ ଅପରେଣ୍ଡି କେମିତି ଦେଖନ୍ତୁ ଯେ କିଭଳି ଭାବରେ ତାକୁ ସେକ୍ସନ ରହିଛି ଏକ୍ସଟର୍ସନ। ହଁ, ଟଙ୍କା ମାଗୁଛି ବା।
କମ୍ପ୍ଲେନ୍ସ ଅଛି ତାର?
ନା, ସେ କଥା କହୁଛି ପରା, ସେ ଫୋନ ଗୋଟେ କରେଇ।
ନାଇଁ, ସେ ନିଜେ ଜଣେ ତ ଇଏ ଥିଲେ ନା, ଅଛନ୍ତି ଓକିଲ।
ହଁ।
ଆଡଭୋକେଟ, ସେ ଏତେ କେସ୍ କରିଛନ୍ତି, ତା ଉପରେ କଣ ବାସିସି କରିନାହାନ୍ତି ବା 211 କୌଣସି
କରିଛି ସେ। ହଁ, ହାଇକୋର୍ଟରେ ମଧ୍ୟ ସେ କରିକି କେସ୍ ରେଜିଷ୍ଟର କରିଛି।
WPCRL କରିଛନ୍ତି?
ହଁ, ବର୍ତ୍ତମାନ ହାଇକୋର୍ଟରେ ମଧ୍ୟ ସେ ଏଇ ବର୍ଷ କେବଳ ପାଞ୍ଚଟା କେସ୍ କରିଛି ଯେ ଆମର ଇନଆକ୍ସନ ଅଫ ପୋଲିସ, ସେଇ ଚାନ୍ଦପୁର ଥାନା ନାଁରେ। ବର୍ତ୍ତମାନ ଭେଣ୍ଡିକ୍ଟିଭ ନା, ଅଲରେଡି ଡିସ୍ପୋଜ ହେଇକି ତାକୁ ଡିରେକ୍ସନ ହେଇଛି।
କେବେ ଅଛି? ଆଉ ମିସକେସ୍ କରିନାହାନ୍ତି ତାହେଲେ?
ହଁ, ତେଣୁକରି ଏଇଟା ହେଉଛି ଦିଲ୍ଲୀପର ବ୍ୟାକଗ୍ରାଉଣ୍ଡ। ଆଉ ଶଙ୍କର ପାଣି ଆମର ଆସିଛନ୍ତି, ଯୋଉଟା ଏନଜିଟି କେସ୍ କରୁଥିଲେ, ଯୋଉଥିରେ ମାକ୍ସିମମ୍ ଦିଲ୍ଲୀପ ପିଟିସନର ଥିଲା ଆଉ ଶଙ୍କର ପାଣି ଥିଲେ ତାର ଆଡଭୋକେଟ। ସେ ସମ୍ପର୍କରେ ଟିକେ ଶଙ୍କର ବାବୁ କୁହନ୍ତୁ।
ଏଇ ଯୋଉ କିଛି ଦିନ ତଳେ, କିଛି ଦିନ ମାନେ 26 ତାରିଖ ସନ୍ଧ୍ୟାବେଳେ ଭୁବନେଶ୍ୱରରୁ ଦିଲ୍ଲୀପ କୁମାର ସାମନ୍ତରାୟଙ୍କୁ ଯେଉଁ ବେଆଇନ ଭାବେ ଗିରଫଦାରୀ କରିଛନ୍ତି, ତାକୁ ନେଇକି ଆଜି ଯେଉଁ ପ୍ରେସ୍ ବାର୍ତ୍ତା ହେଇଛି, ଆପଣମାନେ ଆସିଥିବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ। ମୁଁ କିଛି ସମୟ ପୂର୍ବରୁ ଅଖଣ୍ଡ ବାବୁ କହୁଥିଲେ ଯେ ଯେଉଁ ପିଲାଟିକୁ ଆରେଷ୍ଟ ହେଇଛି ତାର ବ୍ୟାକଗ୍ରାଉଣ୍ଡ କ'ଣ, ଏକ୍ସଟର୍ସନର ବ୍ୟାକଗ୍ରାଉଣ୍ଡ ଅଛି କି? ଅନ୍ the କଣ୍ଟ୍ରାରି, ତା ବ୍ୟାକଗ୍ରାଉଣ୍ଡ ହେଉଛି ସେ ବର୍ତ୍ତମାନ 36 ଇୟର ଓଲ୍ଡ, 36 ବର୍ଷର। He remained as a bachelor, dedicated his life for cause. ବିଭିନ୍ନ କଜ୍ ପାଇଁ ସେ ତାର ଲାଇଫଟାକୁ ଡେଡିକେଟ୍ କରିଛି। ତାକୁ ରାଜ୍ୟ ସରକାର ପ୍ରକୃତି ମିତ୍ର ପୁରସ୍କାର ବି ଦେଇଛନ୍ତି 2019। ବିଭିନ୍ନ ପ୍ରକାର ସେ ଖାଲି ଆମ ଭଳିଆ କିଛି ଲୋକ ହୁଏତ ଥାଇପାରୁ କୁହାଳିଆ, କିନ୍ତୁ ସେ କାମ ବି କରନ୍ତି, ଆକ୍ସନ, ଗ୍ରାଉଣ୍ଡରେ ଆକ୍ସନ କରନ୍ତି। କେତେବେଳେ କୋଉଠି ଯଦି କୁକୁରକୁ, କୋଉଠି ବୁଲା କୁକୁର ହେଇଥାଇପାରେ, ତାକୁ ଯଦି କିଛି ଘା ହେଇଥିବ, କଟା ଘା ହେଇଥିବ କି କିଛି ଡ୍ୟାମେଜ ହେଇଥିବ, ତାହେଲେ ଇମିଡିଏଟଲି ସେ ନିଜେ ସେଟାକୁ ଯାଇକି ହେଲ୍ପ କରିବ, ନିଜେ ତାକୁ ଯାଇକି ସଫାସୁତୁରା କରିକି ରେସ୍କ୍ୟୁ କରିବ। ତାହେଲେ ଯୋଉଠି ଆପଣ କରପସନ କଥା ଆସୁଛି ବା ଇଲିଗାଲ ମାଇନିଂ, ଯେହେତୁ ତା ଏରିଆରେ, ଦିଟା ଏରିଆରେ ତାର ସେ ଦିଟା ଏବେ ରିସେଣ୍ଟଲି 2022 ଆଉ 23ରେ ଦିଟା ରିସେଣ୍ଟଲି କେସ୍ କରିଛି, ବଡ଼ ଧରଣର କେସ୍। 2022ର ଯୋଉ କେସ୍ଟା ଥିଲା ମୟୂରଝାଲିଆକୁ ନେଇକି, ସେଥିରେ ରାଜ୍ୟ ସାରା ବୋଧହୁଏ ସେଟା ଗୋଟେ ପ୍ରିସିଡେଣ୍ଟ ହବ, ଥ୍ରୁ ଆଉଟ୍ ମାନେ ଇଣ୍ଡିଆର ବି ଗୋଟେ ପ୍ରିସିଡେଣ୍ଟ ହବ, ଯୋଉଥିରେ କି ନଅ ଜଣ ସରକାରୀ ଅଫିସରଙ୍କ ନାଁରେ ମକଦ୍ଦମା କରିବା ପାଇଁ କୋର୍ଟ କହିଲେ। କୋର୍ଟ କନଭିନ୍ସ ହେଲେ ଯେ ଏଥିରେ ଗୋଟେ ବନହମି ଅଛି, ଗୋଟେ ନେକ୍ସସ୍ ଅଛି ମାଫିଆ ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ଭିତରେ, ଯାହାଫଳରେ କି ଗୋଟେ ଲମ୍ବା ସମୟ ଧରିକି ଗୋଟେ ଇଲିଗାଲ ମାଇନିଂ ଚାଲିଛି, ତାପରେ କୌଣସି ଆକ୍ସନ ନାହିଁ। ଇଭେନ୍ ସେଇ କେସ୍ରେ କୋର୍ଟ ପୁଲିସର ଇନାକ୍ସନଟାକୁ ବି ଦେଖେଇଛନ୍ତି ଯେ ପୁଲିସ ଦେଖାଉଛି 20-22 ଜଣଙ୍କର, 20-22 ଜଣଙ୍କର ତାଲିକା ଦେଖାଉଛି ଯେ ଏମାନଙ୍କୁ ଆମେ ଧରିଛୁ, କିନ୍ତୁ ଯିଏ 2 ବର୍ଷ ହେଲା କରିଆସୁଛି ତା ନାଁରେ କୌଣସି କେସ୍ ନାହିଁ। ତାର ତ କମ୍ପ୍ଲିଟଲି ନେକ୍ସସରେ ସେଇ ଅପରେସନ ଗୁଡାକ, ମାଇନିଂ ଅପରେସନ ହଉଥିଲା। ସେଇଥିରେ ପାଖାପାଖି 40 କ୍ରୋର 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ଭାବେ ମୋରମ ଆଉ ଲାଟରାଇଟ୍ ଷ୍ଟୋନ୍ ଖନନ ହେଇଛି, ଜଙ୍ଗଲ ଜମିରୁ ହେଇଛି। ଏ ସବୁ ଗୁଡ଼ାକ ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲ ତାଙ୍କର ଯେତେବେଳେ ଫାଇନାଲ ରାୟ ଦେଲେ, ସେଥିରେ ସବୁ ଗୁଡ଼ାକ ଉଲ୍ଲେଖ ହେଇଛି। ତାପରେ ପରେ ସେ ଆଉ ଗୋଟେ କେସ୍ କଲେ ଟାଙ୍ଗି ଥାନା ଅଣ୍ଡରରେ, ଡମଣ ଭୂଇଁ କହିକି ଟାଙ୍ଗି ଥାନା ଅଣ୍ଡରରେ। ସେଇଥିରେ ଯୋଉ କେସ୍ଟି କଲେ, ସେଇଥିରେ ବି ଆପଣଙ୍କର ଅଲରେଡି 7.5 କୋଟି ଟଙ୍କାର ଏନଭାରମେଣ୍ଟ କମ୍ପେନସେସନ, ତାକୁ ଛାଡ଼ିଲା ପରେ ଯାହା କିଛି ଯେତିକି ଖଣିଜ ଦ୍ରବ୍ୟ ଚୋରି ହେଇଛି ତାର ମୂଲ୍ୟ ଅଲଗା। ମୋ କହିବା ଉଦ୍ଦେଶ୍ୟ ହେଲା, ଏଇ ଯୋଉ ଖଣିଜ ଦ୍ରବ୍ୟ ଯାହା ଚୋରି ହେଇଛି, ସେ ପଇସାଟା ଦିଲ୍ଲୀପ ପାଖକୁ ଆସିବନି, ସରକାର ପାଖକୁ ଯିବ। ଚୋରି ହେଇଥିଲା ସରକାର ରାଜକୋଷ। ସରକାର ରାଜକୋଷକୁ ଫେରାଇବା ପାଇଁ ସିଏ ଯୋଉ ଉଦ୍ୟମ କରିଥିଲେ, ତାକୁ ଏଇ ଯୋଉ ବର୍ତ୍ତମାନ ଥାନାବାଲା ଯିଏ ଆଇଆଇସି, ଚାନ୍ଦପୁର ଆଇଆଇସି ଯିଏ, ସେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି। ଆପଣ ଯଦି ତାର ବ୍ୟାକଗ୍ରାଉଣ୍ଡ, ଏଇ ଯୋଉ ଏଫଆଇଆର ଯୋଉ କରାହେଇଛି, ତାର ଆପଣ ବ୍ୟାକଗ୍ରାଉଣ୍ଡକୁ ଦେଖିବେ, 15 ତାରିଖ ଦିନ ସେଇ ପିଲାଟି ଚାରିଟା କଲ୍ କରିଛି ଦିଲ୍ଲୀପକୁ। ତାପରେ ଚାରିଟା ମିସ୍ କଲ୍ ଥିବା ଦେଖି ଇଏ ତାକୁ କଲ୍ ବ୍ୟାକ୍ କରିଛି। କଲ୍ ବ୍ୟାକ୍ କଲା ପରେ ସେ ତାର ଆଇଡେଣ୍ଟିଟି ରିଭିଲ୍ କରୁନି। ଇଏ ପଚାରୁଛି, ସେ କଲ୍ ରେକର୍ଡ ଅଛି, କଲ୍ ରେକର୍ଡ ବି ଆପଣଙ୍କ ପାଖକୁ ଯିବ। ସେ ତାର ଆଇଡେଣ୍ଟିଟି ରିଭିଲ୍ କରୁନି। ସେ ଖାଲି କହୁଛି, ଭାଇ, ଆମକୁ କାହିଁ ହଇରାଣ କରୁଛ, ଆମେ ତମର କଣ କରିଥିଲୁ, ଏହା ସବୁ କହୁଛି। ଇଏ କହୁଛି, କିଏ ତୁମେ, ତମର ଆଇଡେଣ୍ଟିଟି ଦିଅ। ସେ ଆଇଡେଣ୍ଟିଟି ଦଉନି ଶେଷ ପର୍ଯ୍ୟନ୍ତ। ତେଣୁ ଏଇ ଯୋଉ 20 ଲକ୍ଷ କଥା ଆସିଛି, ତାର କୌଣସି ପ୍ରଶ୍ନ ହିଁ ନାହିଁ, ଯେହେତୁ ସେ ସବୁ ଗୁଡାକ ଅଲରେଡି ରେକର୍ଡରେ ଅଛି, କଲ୍ ରେକର୍ଡରେ ଅଛି। ସେଇଥିରେ 20 ଲକ୍ଷର କୌଣସି କଥା ହିଁ ନାହିଁ। ବରଂ ସେ ତାର ଆଇଡେଣ୍ଟିଟି ହିଁ ଡିସକ୍ଲୋଜ କରିନି ଲାଷ୍ଟ ପର୍ଯ୍ୟନ୍ତ। ଏଇ କଣ୍ଟେକ୍ସଟରେ 15 ତାରିଖ ପରଠୁ ପାଖାପାଖି 26 ତାରିଖ ପର୍ଯ୍ୟନ୍ତ ଇଭେନ୍ ଥାନାବାଲାକୁ ବି କୁହାଲା ଯେ ଏଇଟା ଗୋଟେ ମିଥ୍ୟା କପୋଳକଳ୍ପିତ କେସ୍ରେ। ଇଣ୍ଟରେଷ୍ଟିଂଲି ଏ କେସ୍ଟାକୁ ସେନ୍ସିଟିଭ ଦେଖେଇକି ସେମାନେ, କାହିଁକିନା ଏଇ କେସ୍ରେ ସେନ୍ସିଟିଭିଟି କିଛି ନାହିଁ, ଏଫଆଇଆରଟା ଅପଲୋଡ ହେଲାନି, ସାର୍ଟିଫାଇଡ କପି ବାହାରିଲା। ସାର୍ଟିଫାଇଡ କପିରେ ତା ଅର୍ଥ ହଉଛି ଯେ ସେମାନେ କମ୍ପ୍ଲିଟଲି ପ୍ରି ପ୍ଲାନ୍ କରିଛନ୍ତି ଯେ କେମିତି ୟାକୁ ଆରେଷ୍ଟ କରିଦେଲେ ତାପରେ ଏହାର କ୍ରେଡିବିଲିଟିଟା ପଳେଇବ ଆଉ ଆମ ଏଗେନ୍ଷ୍ଟରେ କେହି ଆଉ ଆସିବେନି। ଏଇଟାକୁ ନେଇକି ଯେହେତୁ ଆପଣ ସେ ଅଫେନ୍ସକୁ ବି ଯଦି ଦେଖିବେ, ତାହେଲେ ତ ବି 41 ନୋଟିସରେ ବି ତାକୁ ଦେଇପାରନ୍ତା, ସେ ସବୁ କିଛି ହେଇପାରନ୍ତା। ଏବଂ ତୃତୀୟ କଥା, ସବୁଠୁ ବଡ଼ କଥା ହଉଛି, ଯିଏ କେସ୍ କରିଛି ତା କ୍ରେଡିବିଲିଟି, ସେ ଚାରିଟା ଫଲ୍ସ କେସ୍, ଖାଲି ୟା ନାଁ ନୁହେଁ, ସେଇ ଲୋକ ଜିଲ୍ଲାପାଳ ଏଗେନ୍ଷ୍ଟରେ, ଜିଲ୍ଲାପାଳ ଓ ଅନ୍ୟ ଚାରି ଜଣ ତାକୁ ତା ଖଣିକୁ ଯାଇକି 50 ଲକ୍ଷ ଟଙ୍କାର ଦାଦାବଟି ମାଗୁଥିବାର ଗୋଟେ ଅଭିଯୋଗ ସେ କରିଥିଲା 2022ରେ। ଏନଜିଟି କେସ୍ ହେଲା ପରେ ପରେ ତାକୁ ଦିଗଭ୍ରଷ୍ଟ କରିବା ପାଇଁ ଏଇଟା ହଉଛି ତାର ଚାଲ ଥିଲା। ତାକୁ ଇନକ୍ୱାରି କରାଇଲେ ଡିଏସପି ଲେଭେଲରେ, ଡିଏସପି ଇନକ୍ୱାରି କରିକି ଫଲ୍ସ କରାଇଲେ। ତାପରେ ସେ ପୁଣି ଆଉ ଗୋଟେ ଫଲ୍ସ କେସ୍ ଦେଲା, ସେକେଣ୍ଡ କେସ୍ ବି ଫଲ୍ସ ହେଲା, ଏଇଟା ହେଲା ଥାର୍ଡ କେସ୍। ଦିଟା କେସ୍ ଫଲ୍ସ ହେଲା ପରେ ତୃତୀୟ କେସ୍ରେ, ଯୋଉଟା କି ସମ୍ପୂର୍ଣ୍ଣ ରୂପେ କପୋଳକଳ୍ପିତ, କୌଣସି ପ୍ରକାର ନାହିଁ ତାର ସତ୍ୟତା, ଆଉ ପ୍ରାଇମା ଫାସାଇ ଗୋଟେ ଫେକ୍ କେସ୍, ତା ପାଇଁ ପ୍ରାଇମା ଫାସାଇ ଦେଖିବା ପାଇଁ କିଛି ବ୍ୟାକଗ୍ରାଉଣ୍ଡ, ଏଇ ଜିନିଷ ଗୁଡାକ ତାର ପୁରା ଶୋ କରୁଛି। ୟା ସତ୍ତ୍ୱେ ତାକୁ ବେଆଇନ ଭାବେ ଗିରଫ କରିଛନ୍ତି ତାର ମନୋବଳକୁ ଭାଙ୍ଗିବା ପାଇଁ। କିନ୍ତୁ ସେ ଆମେ ଯେତିକି ତାକୁ ଜାଣିଛୁ, ମନୋବଳ ତାର ସେଥିରେ ଭାଙ୍ଗିବନି। ବରଂ ଏଇଥିରେ ପୁଲିସ ଆଡମିନିଷ୍ଟ୍ରେସନଟା ଏକ୍ସପୋଜ ହେଲା ଯେ ଯାହାକୁ ଧରିବା କଥା, ତା ନାଁରେ ଯିଏ କେସ୍ କରିଥିଲା, ପୁଲିସ ଏଫଆଇଆର ଲେଖୁଛି, ସେ ଆସିକି ମୋ ସାମ୍ନାରେ ପ୍ରେଜେଣ୍ଟ ରହିଲା। How could he be present ଯେତେବେଳେ ତା ନାଁରେ ଅଲରେଡି ତିନିଟା କେସ୍ ଅଛି, ତିନିଟା ଏଫଆଇଆର, ବଡ ବଡ ଦଫା ଅଛି? ସେ ରହିଲା ପ୍ରେଜେଣ୍ଟ କେମିତି? ତମେ ତାକୁ ଆରେଷ୍ଟ କଲନି କେମିତି? ବରଂ ତମେ ତାର ଏଫଆଇଆର କୁ ତମେ କେମିତି ରେଜିଷ୍ଟର କରେଇଲ? ଆଉ ରେଜିଷ୍ଟର କରେଇକି ତମେ ଯିଏ ଇନଫର୍ମାଣ୍ଟ, ଯିଏ ହଉଛି ଆପଣଙ୍କ ହୁଇସିଲ ବ୍ଲୋୟର, ଆପଣ ଯଦି ତାର ଇଭେନ୍ ବ୍ୟାକଗ୍ରାଉଣ୍ଡକୁ ବି ଯେ କେହି ବି, କାହିଁକିନା ସେ ଗୋଟେ ଖୋଲା ବହି, ତା ବ୍ୟାକଗ୍ରାଉଣ୍ଡକୁ ଯେ କେହି ବି ଚେକ୍ କରିବେ, ତା ପାଖରେ କିଛି ବି ନାହିଁ। ଖଣ୍ଡିଏ ସେଇ ମୋଟର ସାଇକେଲ ପୁରୁଣା, ଆଉ ସେ ଧଳା ସାର୍ଟ ପିନ୍ଧିଥିବ, that's all, ଗୋଟେ ବ୍ୟାଗଟେ।
ଏବେ ଯେହେତୁ ଚାରିଆଡ଼େ ଆରଟିଆଇ କର୍ମୀଙ୍କ ଉପରେ ଏଭଳି ଆକ୍ସନ ନେଉଛି ପୋଲିସ, କଣ କହିବେ ଆପଣ?
ନାଇଁ, ଏଇଟା ଗୋଟେ ଚିନ୍ତାଜନକ ବିଷୟ ହେଇଛି ଯେ ଯେହେତୁ ଆପଣ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ କଥାଟି ପଚାରିଲେ। ସାଧାରଣତଃ ପଲିଟିକାଲ ଆକ୍ଟିଭିଷ୍ଟ ମାନଙ୍କୁ ୟୁଜୁଆଲି କରାଯାଏ, କିନ୍ତୁ ଏଠି ରାଇଟ୍ ଟୁ ଇନଫର୍ମେସନ ଆକ୍ଟିଭିଷ୍ଟ ବା ଆରଟିଆଇ ଆକ୍ଟିଭିଷ୍ଟ, ଯେଉଁମାନେ ଏକ୍ସପୋଜ କରୁଛନ୍ତି ଷ୍ଟେଟର। ଆପଣ ଦେଖିବେ, ପଲିଟିକାଲି ସେଭଳିଆ କିଛି କେହି ଏକ୍ସପୋଜ କରୁନାହାନ୍ତି। ପଲିଟିକାଲ ସିଚୁଏସନ ଓଡ଼ିଶାରେ ବନହମି ହେଇକି ଅଛି।
ସେ ମିଶାମିଶି ହେଇକି ଅଛନ୍ତି, ଯେକୌଣସି ପାର୍ଟିକୁ ଆପଣ ଦେଖନ୍ତୁ। ତେଣୁକରି ଆରଟିଆଇଟା ହେଉଛି ଗୋଟେ major opposition to them, major threat. ବର୍ତ୍ତମାନ ସରକାର ପାଇଁ ବିପଦ ହେଉଛି ଆରଟିଆଇ। ସେମାନଙ୍କର କାର୍ଯ୍ୟକଳାପ ଯେହେତୁ ହେଉଛି ତାଙ୍କ ପାଇଁ ଚିନ୍ତାଜନକ, ସେଇଥିପାଇଁ ତାଙ୍କୁ ଆଜି ଦେଖନ୍ତୁ, ସକାଳେ ସକାଳେ ମୁଁ ଜଷ୍ଟ ଏବେ ଆସୁଥିଲି ସେଇ ଥାନାରୁ, ତାଙ୍କୁ ପ୍ରଦୀପ ପ୍ରଧାନଙ୍କୁ ସେମାନେ ବି ଆରେଷ୍ଟ କରିଛନ୍ତି ଗୋଟେ।
ଆରଟିଆଇ କୋଉଟା ଗୋଟେ ଆମର ଜନ୍ମ ନୁହଁ। ଆରଟିଆଇଟା ଏଇ ଦେଶ କରିଛି, ସାଧାରଣ ଲୋକଙ୍କ ପାଇଁ କରିଛି, ନାଗରିକମାନଙ୍କ ପାଇଁ କରିଛି। ଆମେ ତାକୁ ୟୁଜ୍ କରୁଛୁ ଏବଂ ଲୋକମାନଙ୍କୁ କହୁଛୁ ତମେ ବି ୟୁଜ୍ କର। ଏଇଟା ହେଉଛି ଆମ କାମ, ଆଉ ବିଶେଷ କିଛି ଆମ କାମ ନାହିଁ। କିନ୍ତୁ ସେଇ କାମଟା ଯଦି ସରକାର ବି ଅସୁବିଧା ହେଉଛି, ସରକାର ଆରଟିଆଇକୁ ପ୍ରମୋସନ କରିବା କଥା, କିନ୍ତୁ ଆରଟିଆଇକୁ କେମିତି ଦମନ କରିବା ପାଇଁ ଏସବୁ କାମ ହେଉଛି ଏବଂ ମିଥ୍ୟା କେସ୍ କରାଯାଉଛି। ଏଇଟା ନୂଆ ନୂଆ ବହୁତ ଉପରେ ଆକ୍ରମଣ ହେଉଛି। ଆମର କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା କରାଯାଇଛି। କିନ୍ତୁ ଏଇ ଆନ୍ଦୋଳନ ଦବିବନି। କାରଣ ଏଇ ଆନ୍ଦୋଳନଟା ଗୋଟେ ଆମର ସଂଗଠନ ଆନ୍ଦୋଳନ ନୁହଁ, ଏଇଟା ଗୋଟେ ପବ୍ଲିକ ଆନ୍ଦୋଳନ। ଏଇଟା ଗୋଟେ ଆକ୍ଟ ହେଇଛି, ଆରଟିଆଇ ଆକ୍ଟ ହେଇଛି। ଆରଟିଆଇ ଆକ୍ଟ ଅନୁସାରେ ଯେକୌଣସି ନାଗରିକ ମାଗିପାରିବେ। ତମେ ରାମା ଦାମା ସାମକୁ ଜେଲ ପୁରେଇ ଦେଲେ କଣ ହବ? 100 କୋଟି ଲୋକ, ଯେକୌଣସି ଲୋକ ମାଗିପାରିବେ ଆରଟିଆଇ। ଆରଟିଆଇ ମାଗିବାର କୌଣସି ପ୍ରତିବନ୍ଧକ ନାହିଁ ବା ଆରଟିଆଇ ମାଗିବାକୁ ରୋକି ହବନି, କାରଣ ଏଇଟା ଗୋଟେ ଆକ୍ଟ ହେଇଯାଇଛି। ଆପଣ ଯଦି ପୁରା ଆକ୍ଟଟାକୁ ବନ୍ଦ କରିଦେବେ ତାହେଲେ ବନ୍ଦ ହବ, ନହେଲେ ହଜାର ହଜାର ଲୋକ ମାଗୁଛନ୍ତି। ଆମ ସଂଗଠନରେ 1000 ମେମ୍ବର ଅଛନ୍ତି, କିନ୍ତୁ ଓଡ଼ିଶାରେ ଆମେ ଦେଖୁଛୁ 10,000 ଲକ୍ଷ ଲୋକ ଆରଟିଆଇ ମାଗୁଛନ୍ତି। କାହାକୁ ଆପଣ ରୋକିବେ? ଆମ ସଂଗଠନ ଆରେଷ୍ଟ କରିଦେଲେ ଯେ ଆରଟିଆଇ ବନ୍ଦ ହେଇଯିବ, ସେ କଥା ନାହିଁ। ଯେକୌଣସି ସାଧାରଣ ଲୋକ ଏମିତି ଆରଟିଆଇ ମାଗିବେ, ତାଙ୍କର ଅସୁବିଧା ହେଲେ ମାଗିବେ, ତାଙ୍କ ରୋଡ କାମ ଖରାପ ହେଲେ ମାଗିବେ, ତାଙ୍କର ଯେତେବେଳେ ସମସ୍ୟା ହେବ ସେ ଆରଟିଆଇ ମାଗିବେ। ଏବେ ଏଇ ଆନ୍ଦୋଳନ ଚାଲିବ।
Bureau report, Odisha mobile TV.